ଅପରେସନ୍ ସିନ୍ଦୂର ପରେ ବିଧାୟକଙ୍କ ତ୍ରିରଙ୍ଗା ଶୋଭାଯାତ୍ରା। ଧର୍ମଶାଳା, ଭାରତୀୟ ସେନାର ଅପରେସନ୍ ସିନ୍ଦୂର ସଫଳତାରେ ସମଗ୍ର ଦେଶରେ ବୀର ଯବାନମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ଏକ ବିଶାଳ ପରାକ୍ରମ ଶୋଭାଯାତ୍ରା କରାଯାଇଛି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଜାରକା ମହୋତ୍ସବ ପଡ଼ିଆରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଦେଶ ମାତୃକାର ଜୟଗାନ କରିବା ସହ ବିଭିନ୍ନ ପ୍ରଚାର ପ୍ରସାର କରିଥିଲେ ଏବଂ ଦେଶାତ୍ମକ ବୋଧକ ସ୍ଲୋଗାନ ମଧ୍ୟ ଦେଇଥିଲେ। ଭାରତ ମାତା କି ଜୟ, ଜୟ ଯବାନ ଧ୍ୱନିରେ ପ୍ରକମ୍ପିତ କରି ଦେଶର ସେନାମାନଙ୍କୁ ସମ୍ମାନ ଜଣାଇଥିଲେ। ଦେଶକୁ ଏକତା ଅଖଣ୍ଡତା ବଜାୟ ରଖିବାରେ ବୀର ଯବାନମାନଙ୍କ ଅତୁଳନୀୟ ବୋଲି ବିଧାୟକ ହିମାଂଶୁ ଶେଖର ସାହୁ ମତବ୍ୟକ୍ତ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ନିଶ୍ଚୟ ଆଜି ଯେତେବେଳେ ପାକିସ୍ତାନର ଯେତେବେଳେ ଆତଙ୍କବାଦୀ ଶିକାରରେ ଆଜି ଯେତେବେଳେ ଭାରତର ବର୍ବରତା ପରିସ୍ଥିତି କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଆମର ଭାରତର ଆର୍ମିମାନେ, ଭାରତର ଯବାନମାନେ, ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ସେ ଜବାବରେ ଆଜି ପ୍ରାୟ 100ରୁ 200 ଏବଭ ତାଙ୍କର ଆତଙ୍କବାଦୀମାନଙ୍କୁ ମାରି ଧ୍ୱଂସ କରାହେଇଥିଲା ଏବଂ ପ୍ରମାଣିତ କରାହେଇଥିଲା କି ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ ବୋଲି। ଏବଂ ତାପରେ ଆମେ ସମସ୍ତେ ଏଥିରେ ଖୁସି ହୋଇ ସେ ପାକିସ୍ତାନକୁ ସେ ପଛଘୁଞ୍ଚା ଦେବାରୁ, ବିଦା କରିଦେବାରୁ ଆମେ ସମସ୍ତେ ଖୁସି ହୋଇ ସାରା ଧର୍ମଶାଳା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଆଜି ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ, ଆମେ ଆମ ଦେଶ ପାଇଁ ଏକ ଆମେ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରିଥିଲୁ। ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇ ଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ। ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ମା ପାଇଁ, ମା ମାଟି ପାଇଁ, ଭାରତ ମାତା ପାଇଁ ଆମେ ସମସ୍ତେ ଆଗଭର ହେଇକି ସବୁବେଳେ ଅଛୁ।
ମୁଁ ଚନ୍ଦ୍ରମଣି ପଣ୍ଡିତ, ଜଣେ ଭାରତର ସାଧାରଣ ନାଗରିକ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଏ ତ ବଡ଼ ସୌଭାଗ୍ୟର କଥା, ଯାହା କେବେ ଭାରତ ଇତିହାସରେ ଦେଖାଯାଇନଥିଲା, ଆଜି ତାହା ଦେଖାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପେହେଲଗାମରେ ଯେଉଁ ଆତଙ୍କବାଦୀ ହାମଲା ପରେ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ କଥା ଦେଇଥିଲେ, ସେ କଥା ରକ୍ଷା କରିବାକୁ ଯାଇ ପାକିସ୍ତାନରେ ଯେଉଁ ଅପରେସନ୍ କଲେ, ସେ ଅପରେସନ୍ ନାଁ ରହିଲା ସିନ୍ଦୁର। ତାର କାରଣ ହେଉଛି ସନାତନୀ ବିଚାରଧାରାରେ ହିନ୍ଦୁ ସନାତନୀର ଜଣେ ମହିଳାର ସିନ୍ଦୁର ହେଉଛି ସର୍ବଶକ୍ତିମାନ। ଯେଉଁ ସିନ୍ଦୁର ନାମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନର ସରକାର ଉପରେ ଯେଉଁ ହାମଲା କଲେ, ଏଥିପାଇଁ ତିରଙ୍ଗା ଝଣ୍ଡାର ମାନ ଏବଂ ତିରଙ୍ଗାର ମାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଆଜି ପ୍ରତ୍ୟେକ ସ୍ଥାନରେ ସାରା ଭାରତବର୍ଷରେ ସମସ୍ତେ ସ୍ୱଇଚ୍ଛାରେ ତିରଙ୍ଗା ଉଡ଼ାଇ କହୁଛନ୍ତି, ଭାରତ ମାତା କି ଜୟ, ଭାରତ ମାତା କି ଜୟ।